ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ସାଙ୍ଗମାନେ କେମିତି ପୁକୁରା ବାଇଗଣ କାଟୁଛନ୍ତି। ପୁକୁରା ବାଇଗଣ ଟେଷ୍ଟ କ'ଣ କେମିତି ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ ପୁକୁରା ବାଇଗଣ ମାନେ କେତେ ପକାଉଛନ୍ତି ଆଉ କେତେ ରଖୁଛନ୍ତି। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ସକାଳୁ ସକାଳୁ ତାଙ୍କର ପୁକୁରା ବାଇଗଣ କାଟୁଛନ୍ତି। କ'ଣ କ'ଣ କାଟିଲ ସବୁ?
ବୋଇତାଳୁ ଫୁଲ, ଝୁଡ଼ୁଙ୍ଗ, ବାଇଗଣ, ଆଳୁ ଏବେ କାଟିବି।
ପୁକୁରା ବାଇଗଣ ସହିତ ଆଳୁ ମିଶାଇ ଦିଅ ଆଉ।
ଆଳୁ ସହିତ ମିଲମିକର ବଢ଼ିବ।
ପଖାଳ ଖାଇବା ପାଇଁ ସେତିକି ସାମଗ୍ରୀ ଯୋଗାଉଛ ତାହେଲେ ନା? ଆଉ ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ସାଙ୍ଗମାନେ, ଆଜି ନୂଆ ରୋଷେଇଆ।
ସଇଲା ତ।
ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ନୂଆ ରୋଷେଇଆର ତାରଙ୍କର କେମିତି ମାନେ ପଖାଳ ଖାଇବା ପାଇଁ ବନାଉଛନ୍ତି ଆଇଟମ୍। ହାଇ ସାଙ୍ଗମାନେ, ଦେଖନ୍ତୁ ସକାଳେ ଯେଉଁ ପଖାଳ ଭାତ ଖାଇବା ପାଇଁ ଯେଉଁ ମାନେ ଜିନିଷ ସବୁ ତରକାରୀ ପାଇଁ ବାହାର କରିଥିଲେ। ସାଙ୍ଗମାନେ ଦେଖନ୍ତୁ ତରକାରୀ କେମିତି ଖାଉଛନ୍ତି। ମାନେ ପଖାଳ ଭାତରେ କେତେ ବଡ଼ ତାଟିଆ ଆଉ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ କଂସା। ସାଙ୍ଗମାନେ, ଏଇ କଂସାଟାରେ କେତେ କେଜି ଚାଉଳ ଭାତ ଧରିବ କହିଲ ଦେଖିଆ? ଏ କଂସାଟାରେ ମାନେ ପାଖାପାଖି 3 ଜଣ ଲୋକ ଭାତ ଖାଇଲେ ବି କଂସାଟା ସାରିପାରିବ ନାହିଁ। ସାଙ୍ଗମାନେ ଦେଖନ୍ତୁ ପଖାଳ ଭାତକୁ ସେ ଯୋଉ ପୁକୁରା ବାଇଗଣ ତରକାରୀ ସେଗୁଡ଼ା ଖାଉଛନ୍ତି ରେ। ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଟା ଜାଣିପାରିବେ ସବୁ କିଛି। ଦେଖନ୍ତୁ କେମିତି ପୁକୁରା ବାଇଗଣ ସହିତ ଆଉ ପଖାଳ ଭାତ ଖାଉଛନ୍ତି। ପୁକୁରା ବାଇଗଣ ନା। ହାଇ ସାଙ୍ଗମାନେ, ଦେଖନ୍ତୁ ସନ୍ଧ୍ୟାବେଳେ ଯେଉଁ ଆମର ପବନ ବର୍ଷା ହେଉଛି, ସେଥିପାଇଁ ସାଙ୍ଗମାନେ ରୋଷେଇ କରି ହେଉନାହିଁ। ଆଉ ଯେଉଁ ଆଜି କାଲି ସନ୍ଧ୍ୟାବେଳେ ସେମିତି ପବନ ବର୍ଷା ଜୋର ହେଲା ଯୋଗୁଁ ରୋଷେଇ ହେଲା ନାହିଁ ସାଙ୍ଗମାନେ। ସେଥିପାଇଁ ଆଜି ମୁଁ ଦିନ ମାନେ ଖରା ଅଛି, ରୋଷେଇ କରିଦେବି। ଆଉ ସମୟ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗ ଯେଉଁ ସମୟ ଆସିକି ଆଜି ଏଇନା ହେଲାଣି 11ଟାରୁ ପରେ। ଏଇନା ଭାତ ତରକାରୀ ସବୁ ବସେଇଦେବି, କାରଣ ସଞ୍ଜବେଳେ ତ ପବନ ହେଉଛି, ସେଥିପାଇଁ ସାଙ୍ଗମାନେ ବର୍ଷା, ସେଥିପାଇଁ ଯେଉଁ ଭାତ ବସେଇ ହେଉନାହିଁ, ତରକାରୀ ବସେଇ ହେଉନାହିଁ। କାଲି ସାଙ୍ଗମାନେ ଆମେ ଭାତ ବସେଇଥିଲୁ, ଆଉ ପବନ ହେଲା ଯୋଗୁଁ ଆଉ ଆମେ କ'ଣ କହିଲୁ ଯେ ଯେଉଁ ତରକାରୀ କରିପାରିଲୁ ନାହିଁ। ସେଥିପାଇଁ ତରକାରୀ ଯେଉଁ ନ ହେବାରୁ ସାଙ୍ଗମାନେ ଆମେ ଆଳୁ ଘର ଭିତରେ ତ, ସେଥିପାଇଁ ସାଙ୍ଗମାନେ ଆଉ ଯେଉଁ ତାଙ୍କ ଘରୁ ଆଳୁ ପୋଡ଼ିକି ଆଣିକି ଆମେ ଖାଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଏଇଟା ଫାଙ୍କା ଅଛି ନା ଚାରିପଟେ, ଦେଖନ୍ତୁ ପୁରା ଫାଙ୍କା ଅଛି। ଏଇ ଯେଉଁ ଫାଙ୍କା ଅଛି ସାଙ୍ଗମାନେ, ଏଇଥିରେ ଦେଖନ୍ତୁ, ଏଇଥିରେ କ'ଣ ଆଉ ପବନ ଆସିଲେ କ'ଣ ରୋଷେଇ ହେବ କି? ରୋଷେଇ ହେବ ନାହିଁ। ସେଥିପାଇଁ ସାଙ୍ଗମାନେ ଦିନ ବେଳେନି ଖରା ବେଳେନି ଆମେ ରୋଷେଇ କରିଦେବୁ। ରୋଷେଇ ନ କଲେ ଆଉ ଯେଉଁ ସନ୍ଧ୍ୟାବେଳେ ନହେଲେ ଗ୍ୟାସ୍ ସରିଯାଇଛି ସାଙ୍ଗମାନେ। ଗ୍ୟାସ୍ର ତ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଗ୍ୟାସ୍ ସରିଯାଇଛି, ସେଥିପାଇଁ ଗ୍ୟାସ୍ ଆଣିନୁ। ଆଉ ସେଥିପାଇଁ ଆମେ ଖରାବେଳେ ରୋଷେଇ କରିବା। ସାଙ୍ଗମାନେ କେଉଁଥିରେ ରୋଷେଇ କରିବେ ଜାଣିଛନ୍ତି କି? ମାନେ କାଠରୁ ଅଧିକ ଦାମୀ। ମାନେ ଦେଖନ୍ତୁ ସାଙ୍ଗମାନେ, କାଠରୁ ଅଧିକ ଦାମୀ କହିଲେ ଧାନ ଚାଉଳ ଲୋକମାନେ ଖଡ଼ିଆରେ ରଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ରଖିଛି ଖଡ଼ିଆରେ ପୂରେଇକି, ସେଇଆ ଦେଖନ୍ତୁ ସାଙ୍ଗମାନେ। ମାନେ କାଠପତ୍ର ଯେତିକି ଯେତିକି ମାନେ କାଠ ଜଙ୍ଗଲରୁ ଆଣିଲେ କାଠ କି କିଣିକି ଜଳେଇଲେ କାଠ ଯେତିକି ମାନେ ହେବ ନାହିଁ ଶୀଘ୍ର ଭାତ ତରକାରୀ, ଏଇଥିରେ ଶୀଘ୍ର ଭାତ ତରକାରୀ ହେବ। ସାଙ୍ଗମାନେ ଦେଖନ୍ତୁ, ଫଳ ମାନେ ପତ୍ର କମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପତ୍ର କମ୍ ଅଛି। ଏଇ ଯେଉଁ ଫଳ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ଏଇ ଫଳ ଗୁଡ଼ା ଅଧିକ ଅଛି। ଆଉ କାଠକୁ ଯେଉଁ ଛୋଟ ଛୋଟ କାଠ ଏଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ଏଇ କାଠ ଗୁଡ଼ା ବି ଅଧିକ ଅଛି। ସେଥିପାଇଁ ଜଲ୍ଦି ଭାତ ତରକାରୀ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ମଣିଷମାନେ ଧାନ ଚାଉଳ ରଖୁଛନ୍ତି ଖଡ଼ିଆରେ, ବର୍ତ୍ତମାନ ମୁଁ ରଖୁଛି ପତ୍ର ଖଡ଼ିଆରେ।
ସାଙ୍ଗମାନେ ଦେଖନ୍ତୁ, ଆଉ ଭିଡ଼ିଓଟାକୁ କେମିତି ଲାଗୁଛି ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ ଆମେ ଯଦି ଜିନିଷକୁ ସାଇତିକି ରଖିବା, ହେଲେ ଆମର ଅସୁବିଧା କିଛି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜିନିଷ ଗୁଡ଼ା ହେଇଥିଲା ବେଳକୁ ଯେଉଁ ପଡ଼ିଥିଲା ଫଳ ଆଉ ପତ୍ର, ସେଗୁଡ଼ା ଆମ ପାଖ ଫିଲ୍ଡ ଅଛି, ସେ ଫିଲ୍ଡରୁ ଆଣିକି ଆଉ ତାକୁ ଆମେ ଯେଉଁ ଖଡ଼ିଆ ଭିତରେ ପୂରେଇକି ରଖିଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ମୋତେ ତ ପ୍ରାୟ ଏଇ ଯେଉଁ ଖଡ଼ିଆରେ ଯେଉଁ ପତ୍ର ଅଛି, ସେଇ ପତ୍ରରେ ରୋଷେଇ କରିବା ପାଇଁ ଭଲ ଲାଗେ। କାଠରୁ ଅଧିକ ଶୀଘ୍ର ହେଇଯାଏ। ସେଥିପାଇଁ ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ, ମାନେ ଜଲ୍ଦି ହେଇଯାଏ। ଭାତ, ତରକାରୀ, ଭଜା ଯାହା କରିବ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟ କଲି, ପତ୍ର ମେଞ୍ଚେ ଦେଇଗଲି, ଯାଇକି ଏଇଠି ବସିକି ନିଆଁ ପକେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଖରାବେଳିଆ ରୋଷେଇ କେମିତିଆ ହେଉଛି। ସେ ଗୋଟେ ମାଚିସ୍ କାଠି ଦେଖି ଜଳୁଛି ନା ଜଳୁନି? ଜଳୁଛି ନା? ଏଇ ପତ୍ର ନିଆଁ ଯଦି ଥରେ ଜଳିବ ସାଙ୍ଗମାନେ, ଆଉ ଜମା ମାନେ ଆଉ ଲିଭିବ ନାହିଁ। ଜଳେଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ କେମିତିଆ ଜଳୁଛି, ମାନେ ବହେ ଶୀଘ୍ରରେ ଭାତ ତରକାରୀ ହେଇଯିବ। ନିଆଁ ଅଧିକ ସମୟ, ହିଟରରୁ ବି ଆହୁରି ଜୋର ଜଳିବ, ଗ୍ୟାସ୍ରୁ ବି ଆହୁରି ଜୋର, ହିଟରରୁ ବି ଆହୁରି ଜୋର ନିଆଁ ଜୋର ଜଳିବ। ହିଟରରେ କ'ଣ ଏତିକି ଜୋର ନିଆଁ ଜଳୁଛି? ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ନିଆଁ ଜଳିଗଲା। ସାଙ୍ଗମାନେ ଦେଖନ୍ତୁ, ପତ୍ରରେ ତ ଏଇନା ବସିବା ପାଇଁ ସମୟ ନାହିଁ, ଘରେ ଅଧିକ କାମ ଅଛି। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ଯେଉଁ କାଠ ଗଣ୍ଡ ଅଛି, ସେ କାଠ ଗଣ୍ଡ ପୁରେଇ ଦେଇକି ଅନ୍ୟ କାମ କରିବା। ପତ୍ରରେ ଅନ୍ୟ କାମ କରିହେବ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ରୋଷେଇ ତ ବସେଇଦେଲି, କାରଣ ପତ୍ର ଦେଇକି କାଠ ଦୁଇଟା ଦେଇଦେଲି। କାଠ ଦୁଇଟା ଦେଇଦେଇକି ସାଙ୍ଗମାନେ ଦେଖନ୍ତୁ, ଆଉ ଅନ୍ୟ କାମ କରିବାକୁ ପଡ଼ିବ, ଏକୁଟିଆ ଲୋକ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ସିଲେଇର କାଜ ବଟମ୍ ମାରିବା ପାଇଁ ସାଙ୍ଗମାନେ ଦେଖନ୍ତୁ, ଏଇ ଏତିକି ଜିନିଷ ରହିଯାଇଛି। ଏଟାକୁ ହାତ ସିଲେଇ କରିବି, କାଜ ବଟମ୍ କରିବି, ପୁଣି ବଟମ୍ ଲଗେଇବି। ସାଙ୍ଗମାନେ, ଏତିକିରେ ଘଣ୍ଟେ ଦେଢ଼ ଘଣ୍ଟା ଯାହାହେଲେ ବି ଟାଇମ୍ ଯିବ। ସେଥିପାଇଁ ସାଙ୍ଗମାନେ, କାଠ ଦୁଇଟା ଚୁଲିରେ ପୁରେଇ ଦେଇକି ଆଉ ଆସିଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଏଇନା କାଜ ବଟମ୍ କରିବି। ସାଙ୍ଗ, କାମ ତ ନିହାତି କରିବାକୁ ପଡ଼ିବ, ଯେହେତୁ ସାଙ୍ଗମାନେ ନ କଲେ ଆଉ କ'ଣ ହେବ? ଦେଖନ୍ତୁ, ମାଳି ମାଳି ମୁଁ ଏଗୁଡ଼ା ସବୁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି। ଝିଅ, ସୂତା ଗୁଡ଼ା ଦେଲୁ, ସୂତା ବାକ୍ସ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ସିଲେଇ କରିବି, ହାତ କାଜ ବଟମ୍। ଆଜି ଅର୍ଡ଼ର ନେବାର ଅଛି, ସେଥିପାଇଁ ସାଙ୍ଗମାନଙ୍କ ସବୁ କାମ ଆଡ଼ଜଷ୍ଟ ଟାଇମ୍ ନେଇକି କାମ କରିବା ପାଇଁ ହେବ। ସାଙ୍ଗମାନେ ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆସେ। ସବୁବେଳେ ଯଦି ଆପଣମାନଙ୍କର ଇଚ୍ଛା ଥିବ ସବୁ କାମ କରିବାକୁ, ହେଲେ କାମ ବହେ ଶୀଘ୍ର ସରିଯିବ, ନହେଲେ କାମ ଯେତେ କରୁଥିଲେ ବି ସରିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ହାତ କାଜ ବଟମ୍ ସବୁ ସିଲେଇ କରିବି। ଦେଖନ୍ତୁ, ମାନେ 4ଟା ଅଛି, ମିନିମମ୍ 20 ମିନିଟ୍ କରି ହେଲେ ବି ମାନେ କେତେ ଗଲାନି ସାଙ୍ଗମାନେ ଦେଖନ୍ତୁ, ଘଣ୍ଟାରୁ ପରେ ଆମ ଟାଇମ୍ ନେଲାଣି। ସେଥିପାଇଁ ମୁଁ ଚୁଲିରେ କାଠ ପୁରେଇ ଦେଇକି ଆଉ ପଳେଇ ଆସିଛି।